ନମୋ ନମଃ ମମ ପ୍ରିୟ ସଂସ୍କୃତ ମିତ୍ରାଣୀ। ମୁଁ ଇତିଶ୍ରୀ ଆଚାର୍ଯ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ସଂସ୍କୃତ ଶାରଦା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଏକ ଗୁଡ୍ ନ୍ୟୁଜ୍ ରହିଛି ବା ଆପଣମାନଙ୍କ ପାଇଁ କହିପାରନ୍ତି ବିଗ୍ ଅପଡେଟ୍ ରହିଛି, ଯାହାକି ସଂସ୍କୃତ ଶାରଦା ଚ୍ୟାନେଲରେ ଆମମାନଙ୍କର ଚାଣକ୍ୟ ବ୍ୟାଚ୍ ଯେଭଳି ଭାବରେ ପୂର୍ବ ବର୍ଷମାନଙ୍କରେ ବା ପୂର୍ବ ସାଇକେଲ ମାନଙ୍କରେ ଯେଭଳି ଭାବରେ ଆମମାନଙ୍କର ଚାଣକ୍ୟ ବ୍ୟାଚରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଉଥିଲା UGC NET JRF ପାଇଁ, ଠିକ୍ ସେଇଭଳି ପ୍ରକାର ସଂସ୍କୃତ ଶାରଦା ଚାଣକ୍ୟ ବ୍ୟାଚ୍ ଆମର ଖୁବ୍ ଜଲ୍ଦି ଷ୍ଟାର୍ଟ ହେବା ପାଇଁ ଯାଉଛି। NTA UGC NET JRF paper 2 ଅର୍ଥାତ୍ ସାଂସ୍କ୍ରିଟ କୋଡ୍ 25, ଯାହାକି 2025ର ଡିସେମ୍ବର ସାଇକେଲକୁ ଦୃଷ୍ଟିରେ ରଖି ଆମମାନଙ୍କର ବ୍ୟାଚ୍ ଷ୍ଟାର୍ଟ ହେବା ପାଇଁ ଯାଉଛି। ଆଉ ରେଜିଷ୍ଟ୍ରେସନ ଟାଇମ୍ ଆପଣମାନଙ୍କୁ ଦିଆଯାଇଛି 15th June to 28th June, ଯାହାକି ଏଥିରେ ଆପଣମାନଙ୍କୁ ସ୍ପେଶାଲ ଅଫର ରହିଛି। କନସେପ୍ଟ ଅଲ୍ 10 ୟୁନିଟ୍ସ କହିଲେ ୟୁନିଟ୍ 1, ଯାହାକି ବୈଦିକ ସାହିତ୍ୟ କା ସାମାନ୍ୟ ପରିଚୟ ଠାରୁ ଆରମ୍ଭ କରି ୟୁନିଟ୍ 1 ଟୁ ଷ୍ଟାର୍ଟ କରି 10 ୟୁନିଟ୍ସ ପର୍ଯ୍ୟନ୍ତ ସମସ୍ତ ପ୍ରକାର କନସେପ୍ଟକୁ ପ୍ରୋଭାଇଡ କରାଯାଉଛି। ଏତ ସହିତ ଲାଇଭ୍ ଆଣ୍ଡ ରେକର୍ଡେଡ କ୍ଲାସେସ୍, ତ ଲାଇଭ୍ କ୍ଲାସେସ୍ ସହିତ ରେକର୍ଡିଂ କ୍ଲାସ୍ ମଧ୍ୟ ପ୍ରୋଭାଇଡ କରାଯାଉଛି। ଯେଉଁମାନେ ଲାଇଭରେ ଯୋଡ଼ି ହୋଇପାରୁନାହାନ୍ତି ବା ଯୋଡ଼ି ହୋଇପାରିବେ ନାହିଁ କୌଣସି କାରଣବଶତଃ, ସେମାନେ ରେକର୍ଡିଂରେ ମଧ୍ୟ କଭର କରିପାରିବେ।
ନମୋ ନମଃ ମମ ପ୍ରିୟ ସଂସ୍କୃତ ମିତ୍ରାଣୀ। ମୁଁ ଇତିଶ୍ରୀ ଆଚାର୍ଯ୍ୟ ଆପଣମାନଙ୍କୁ ସଂସ୍କୃତ ଶାରଦା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଭେରି ଇମ୍ପୋର୍ଟାଣ୍ଟ ସେସନ୍ ରହିଛି, ଅର୍ଥାତ୍ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ NTA UGC NET JRF exam 2025ର June ସାଇକେଲରେ ଏକ୍ଜାମ୍ ଦେଇଥିଲେ, ଆପଣମାନଙ୍କର କୋଶ୍ଚିନ୍ସର ଆନ୍ସର୍ କି ଆଉଟ୍ ହୋଇସାରିଛି। ଏତ ସହିତ ଆପଣମାନେ ଚାହିଁଲେ ମଧ୍ୟ ଆନ୍ସର୍ କି ସହିତ ମ୍ୟାଚ୍ କରିପାରିବେ। ଏତ ସହିତ ଆଜି ଆମମାନଙ୍କର ଟପିକ୍ ରହିବ NTA UGC NET JRF June 2025ରେ ଆମର ସାଂସ୍କ୍ରିଟ ପେପର 2 କ'ଣ ସବୁ କୋଶ୍ଚିନ୍ସ ଆସିଥିଲା, ଅର୍ଥାତ୍ ସାଂସ୍କ୍ରିଟର 25 କୋଡ଼କୁ ଆଜି ଆମେମାନେ କୋଶ୍ଚିନ୍ର ଆନ୍ସର୍ ସହିତ ସଲ୍ଭ କରିବା। ଏତ ସହିତ ଆମର ଚାଣକ୍ୟ ବ୍ୟାଚ୍ରୁ ଯାହା ଆମର ପରୀକ୍ଷାର୍ଥୀ ବା ବିଦ୍ୟାର୍ଥୀମାନେ ରିଭ୍ୟୁ ଦେଇଥିଲେ ଯେ ମ୍ୟାମ୍ ଆପଣଙ୍କର 98 କୋଶ୍ଚିନ୍ସ ଆସିଥିଲା, ଚାଣକ୍ୟ ବ୍ୟାଚ୍ରୁ 98 କୋଶ୍ଚିନ୍ସ ଆସିଥିଲା ଆଉଟ୍ ଅଫ୍ 100। ଏହା ଥିଲା ଚାଣକ୍ୟ ବ୍ୟାଚ୍ରେ ଥିବା ପରୀକ୍ଷାର୍ଥୀ ବା ବିଦ୍ୟାର୍ଥୀଙ୍କର ରିଭ୍ୟୁ ଯେ ମ୍ୟାମ୍ ଆପଣଙ୍କର କୋଶ୍ଚିନ୍ସ ଆଉଟ୍ ଅଫ୍ 100 ଯଦି ଦେଖିବା, 100ରୁ 98 ପ୍ରଶ୍ନ ଆପଣଙ୍କର ଚାଣକ୍ୟ ବ୍ୟାଚ୍ରୁ ହିଁ ଥିଲା। ତ ଆକୁ ମଧ୍ୟ ଆମେମାନେ ନିଶ୍ଚିତ ଭାବରେ ଆନାଲିସିସ୍ କରିବା ଏବଂ 100 କୋଶ୍ଚିନ୍ସକୁ ମଧ୍ୟ ଦେଖିବା କେତେ କ'ଣ ପ୍ରଶ୍ନ ଆମର ଆସିଛି। ଏତ ସହିତ ମୁଁ କହି ରଖୁଛି, ଯେଉଁମାନେ ଅପକମିଂ ଏକ୍ଜାମ୍ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ଡିସେମ୍ବର ସାଇକେଲ ପାଇଁ, ସେମାନେ ଚାହିଁଲେ ଚାଣକ୍ୟ ବ୍ୟାଚ୍ରେ ମଧ୍ୟ ଜଏନ୍ କରିପାରିବେ। ଚାଣକ୍ୟ ବ୍ୟାଚ୍ର ଆପଣମାନେ ଡିଟେଲ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ, ଭିଡ଼ିଓ ମଧ୍ୟ ଅପଲୋଡ଼ ଅଛି। ଏତ ସହିତ ନମ୍ବର ମଧ୍ୟ ଏଠି ଦିଆଯାଇଛି 9556328672। ଏହି ନମ୍ବରରେ ଆପଣ କଣ୍ଟାକ୍ଟ କରି ରେଜିଷ୍ଟ୍ରେସନ୍ କରିପାରିବେ, ଯେଉଁଥିରେ କି କମ୍ପ୍ଲିଟ୍ ସିଲାବସ୍ କଭର୍ କରାଯାଉଛି। ସାଂସ୍କ୍ରିଟର 25 କୋଡ଼କୁ କମ୍ପ୍ଲିଟଲି 10 ୟୁନିଟ୍ସ କଭର୍ କରାଯାଉଛି। ଏତ ସହିତ ଆମେମାନେ ବର୍ତ୍ତମାନ ଦେଖିବା ପ୍ରଶ୍ନକୁ। ଆମେ ପାର୍ଟ 1, ପାର୍ଟ 2 ଦୁଇଟି ପାର୍ଟରେ କ୍ୱେଶ୍ଚିନ୍ ଆନ୍ସର୍ ସେସନ୍କୁ ସଲ୍ଭ କରିବା। ପାର୍ଟ 1ରେ ଆଜି ସାଂସ୍କ୍ରିଟର 25 କୋଡ଼ର 50 କୋଶ୍ଚିନ୍ସ ଆମେମାନେ ଦେଖିବା। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଯିବା।
ସାତ୍ୱିକ ପୁରାଣ ଦ୍ୱୟಂ ଚେତବ୍ୟମ କୋଶ୍ଚିନ୍ସରେ ଆପଣମାନେ ଅପସନ୍ସ ଦେଖିପାରୁଥିବେ। ତ ଏଥିରେ କରେକ୍ଟ ଆନ୍ସର କ'ଣ ଆସିଯିବ? ଏହା ମଧ୍ୟ ମୁଁ କହିଛି ଚାଣକ୍ୟ ବ୍ୟାଚରେ ଯେ ସାତ୍ୱିକ ପୁରାଣ ୟସ୍ୟ ଅପର ନାମ ବୈଷ୍ଣବ ପୁରାଣ। ସାତ୍ୱିକ ପୁରାଣର ଅପର ନାମ ହେଉଛି ବୈଷ୍ଣବ ପୁରାଣ। ତ ସାତ୍ୱିକ ପୁରାଣ ବା ବୈଷ୍ଣବ ପୁରାଣ ଭିତରେ ଆମେ କାହାକୁ ପରିଗଣନା କରିପାରିବା? ଯେମିତିକି ବିଷ୍ଣୁ ପୁରାଣ, ନାରଦ ପୁରାଣ, ଭାଗବତ ପୁରାଣ, ଗରୁଡ଼ ପୁରାଣ, ପଦ୍ମ ପୁରାଣ, ଏତ ସହିତ ବରାହ ପୁରାଣ। ଏଇ ଛଅଟି ପୁରାଣ ହେଉଛି ଆମର ସାତ୍ୱିକ ପୁରାଣ ବା ବୈଷ୍ଣବ ପୁରାଣ। ତେଣୁକରି କରେକ୍ଟ ଆନ୍ସର କ'ଣ ଆସିଯିବ ଆମର? ନା ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର ବା ଅପସନ୍ 2 ହେଇଯିବ କରେକ୍ଟ ଆନ୍ସର। ଯେଭଳି ଭାବରେ ଆପଣମାନେ ଦେଖୁଥିବେ ଯେ ବି ଅପସନ୍ରେ ଆପଣଙ୍କୁ ଅଛି ଭାଗବତ ପୁରାଣ ଆଉ ଡିରେ ଅଛି ବିଷ୍ଣୁ ପୁରାଣ। ଅର୍ଥାତ୍ ଭାଗବତ ପୁରାଣ ଏବଂ ବିଷ୍ଣୁ ପୁରାଣ ଏହି ଦୁଇଟି ହେଉଛି ଆମର ସାତ୍ୱିକ ପୁରାଣ ଭିତରେ ପରିଗଣନା କରିବା।
ନେକ୍ସଟ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 52। 52ରୁ ପ୍ରଶ୍ନ ମଧ୍ୟ ରହିବ, ମ୍ୟାଚିଂ ବାଲା କ୍ୱେଶ୍ଚିନ୍ ରହିଛି। ପ୍ରଥମ ସୂଚ୍ୟା ସହ ଦ୍ୱିତୀୟ ସୂଚୀಂ ସୁମେଲୟତ। ତ ଏହି ପ୍ରଶ୍ନ ଆମର କୌଟିଲ୍ୟ ଅର୍ଥଶାସ୍ତ୍ରରୁ ହିଁ ପ୍ରଶ୍ନ ଥିଲା। ଏ ପ୍ରଶ୍ନକୁ ମଧ୍ୟ ମୁଁ ଚାଣକ୍ୟ ବ୍ୟାଚ୍ରେ କନସେପ୍ଟରେ କହିଛି, ଭେରି ଇମ୍ପୋର୍ଟାଣ୍ଟ। ଏତ ସହିତ କ୍ୱେଶ୍ଚିନ୍ ଆନ୍ସର୍ ସେସନ୍ ମାଧ୍ୟମରେ ମଧ୍ୟ କରେଇଥିଲି 100 କ୍ୱେଶ୍ଚିନ୍ସରେ।
ତ ଏଠି କୋଶ୍ଚିନ୍ସ ଅଛି, ମାନବାଃ ଔଶନସଃ ବାର୍ହସ୍ପତ୍ୟାଃ କୌଟିଲ୍ୟଃ। ଆପଣଙ୍କୁ କିଏ କେତୋଟି ଲେଖାଏଁ ବିଦ୍ୟାକୁ ସ୍ୱୀକାର କରିଛନ୍ତି ବା ଗ୍ରହଣ କରିଛନ୍ତି ବା ମାନିଛନ୍ତି, ତାହା ହିଁ ଆପଣଙ୍କୁ ଆନ୍ସର ରଖିବା ପାଇଁ କୁହାଯାଇଛି। ତ ଆପଣଙ୍କ ସାମ୍ନାରେ ଅଛି ଫୋର୍ ଅପସନ୍ସ। ବର୍ତ୍ତମାନ କରେକ୍ଟ ଆନ୍ସର କ'ଣ ହେଇଯିବ ନା ଆମର ଅପସନ୍ 1 ହେଇଯିବ କରେକ୍ଟ ଆନ୍ସର। ଅପସନ୍ 1 କହିଲେ ମାନବାହା ହେଇଯିବ ଆମର ତ୍ରୟୀ ବାର୍ତ୍ତା ଦଣ୍ଡନୀତିଶ୍ଚ। ନେକ୍ସଟ ଆସିବ କ'ଣ? ଔଶନସାହା। ଔଶନସାହା କ'ଣ କହିଲେ ନା ଆମର ଦଣ୍ଡନୀତି ହିଁ ଏକ ବିଦ୍ୟା। ତଦନନ୍ତରମ ଆସିବ ବାର୍ହସ୍ପତ୍ୟା, ଯାହାକି ହେଇଯିବ ବାର୍ତ୍ତା ଦଣ୍ଡନୀତିଶ୍ଚ। ଆଉ କୌଟିଲ୍ୟ ତ ଚାରୋଟି ବିଦ୍ୟାକୁ ମାନିଛନ୍ତି, ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଅବଗତ ଅଛନ୍ତି। ତ ଡି ହେଇଯିବ ଆଇ, ଅର୍ଥାତ୍ କୌଟିଲ୍ୟ ଆନ୍ୱିକ୍ଷିକୀ ତ୍ରୟୀ ବାର୍ତ୍ତା ଦଣ୍ଡନୀତିଶ୍ଚ ଇତି ବିଦ୍ୟା। ତ ଚାରୋଟି ବିଦ୍ୟାକୁ ଗ୍ରହଣ କଲେ କୌଟିଲ୍ୟ। କ୍ୱେଶ୍ଚିନ୍ ନମ୍ବର 53। 53ରେ ପ୍ରଶ୍ନ ରହିଛି, ବାଦରାୟଣ ବାଚସ୍ପତି ମିଶ୍ର ଭୋଜ ବିଜ୍ଞାନ ଭିକ୍ଷୁ। ୟାକୁ ମଧ୍ୟ ଏ ପ୍ରଶ୍ନ ବି ମୁଁ କରେଇଛି ଚାଣକ୍ୟ ବ୍ୟାଚରେ। ତ 53ର କରେକ୍ଟ ଆନ୍ସର ଆସିଯିବ କ'ଣ ହେଇଯିବ? ଅପସନ୍ ଆପଣଙ୍କ ସାମ୍ନାରେ, ଆପଣମାନେ ମଧ୍ୟ କରେକ୍ଟ ଆନ୍ସର ରଖିବା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ। ତ କରେକ୍ଟ ଆନ୍ସର ଆସିଯିବ ଅପସନ୍ 3 ହେଇଯିବ। ଠିକ୍ ଅଛି, ଇଏ ହେଇଯିବ ଅପସନ୍ 3। ତ ଅପସନ୍ 3ରେ କ'ଣ ହେଇଯିବ ନା ବାଦରାୟଣ ଫାର୍ଷ୍ଟ ଦେଇଛି, ବାଦରାୟଣ। ତ ବାଦରାୟଣ ହେଇଯିବ ଯୋଗ ସୂତ୍ର ଭାଷ୍ୟମ ଏବଂ ବାଚସ୍ପତି ମିଶ୍ର, ଯିଏକି ଲେଖିଲେ ତତ୍ତ୍ୱ ବୈଶାରଦୀ ଟୀକାର ଟୀକାକାର, ଏବଂ ଭୋଜ ଯିଏକି ହେଇଯିବେ ରାଜମାର୍ତ୍ତଣ୍ଡ ବୃତ୍ତି ଆଉ ବିଜ୍ଞାନ ଭିକ୍ଷୁ ଯୋଗ ବାର୍ତ୍ତିକମ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେମାନେ ସେଇଭଳି ଭାବରେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 54ରେ ପ୍ରଶ୍ନ ଆସିଛି, ଏହା ଆମର ଯୋଗୀନ୍ଦ୍ର ସଦାନନ୍ଦଙ୍କ ଦ୍ୱାରା ବିରଚିତ ବେଦାନ୍ତ ସାରରୁ ହିଁ ପ୍ରଶ୍ନ ପଚରାଯାଇଥିଲା। ଅଧୋଲିଖିତେଷୁ ଅନୁବନ୍ଧ ଚତୁଷ୍ଟୟେଷୁ କୋ ପରିଗଣିତୌ? କହିଲେ ଅନୁବନ୍ଧ ଚତୁଷ୍ଟୟ ଭିତରେ ଆମେ କାହାକୁ ପରିଗଣନା କରିବା? ଅପସନ୍ସ ଆପଣଙ୍କ ସାମ୍ନାରେ। ତ କରେକ୍ଟ ଆନ୍ସର କ'ଣ ଆସିଯିବ ନା କରେକ୍ଟ ଆନ୍ସର ଆସିଯିବ ଆମର 54ରେ ହେଇଯିବ ଅପସନ୍ 3 ହେଇଯିବ କରେକ୍ଟ ଆନ୍ସର। 3 କେମିତି ହେବ କରେକ୍ଟ ଆନ୍ସର ତାହେଲେ? ନା ଆମର ଅନୁବନ୍ଧ ଚତୁଷ୍ଟୟରେ କିଏ କିଏ ଆସିବେ? ଅଧିକାରୀ, ବିଷୟ, ସମ୍ବନ୍ଧ, ପ୍ରୟୋଜନମ ନା କ'ଣ? ତେଣୁକରି ଅଧିକାରୀ ଆଉ ବିଷୟ, ଏ ଆଉ ସି ହେଇଯିବ କରେକ୍ଟ ଆନ୍ସର ନା କ'ଣ? ଅନୁବନ୍ଧ ଚତୁଷ୍ଟୟ ବେଦାନ୍ତ ସାରରେ ଯେଉଁ ରହିଛି ଅନୁବନ୍ଧ ଚତୁଷ୍ଟୟରୁ ହିଁ ପ୍ରଶ୍ନ ଥିଲା। ପରନ୍ତୁ ଏଥର ଅନୁବନ୍ଧ ଚତୁଷ୍ଟୟରୁ କୋଶ୍ଚିନ୍ ଆସିଛି ମାନେ ଆପଣମାନେ ଚିନ୍ତା କରୁଥିବେ ହୁଏତ ନେକ୍ସଟ ଟାଇମ୍ ଆପଣମାନଙ୍କୁ କେଉଁଠି ନା କେଉଁଠି ସାଧନ ଚତୁଷ୍ଟୟରୁ ପ୍ରଶ୍ନ ଆସିପାରେ। ବେଦାନ୍ତ ସାରରେ ସାଧନ ଚତୁଷ୍ଟୟକୁ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଦେଖିକି ଯିବେ। ତ ସାଧନ ଚତୁଷ୍ଟୟ କହିଲେ କ'ଣ କ'ଣ ନା ପ୍ରଥମ ହେଉଛି ନିତ୍ୟ ଅନିତ୍ୟ ବସ୍ତୁ ବିବେକ, ଦ୍ୱିତୀୟ ଇହା ମୂତ୍ରାର୍ଥ ଫଳ ଭୋଗ ବିରାଗ, ନେକ୍ସଟ ଥାର୍ଡ଼ରେ ସମ ଆଦି ଷଟକ ସମ୍ପତ୍ତି, ନମ୍ବର 4ରେ ବା ଚତୁର୍ଥ କ'ଣ ନା ମୁମୁକ୍ଷୁତ୍ୱ। ତେଣୁକରି ୟାକୁ ମଧ୍ୟ ଧ୍ୟାନରେ ରଖିଯିବେ। ତେଣୁକରି ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 5କୁ ଇଏ ପ୍ରଶ୍ନ ବି କରିଛି, ଅଧସ୍ତନେସ୍ତୁ ଉପପୁରାଣମ ଅସ୍ତି। ଚାରୋଟି ଅପସନ୍ସ ଦିଆଯାଇଛି, ଆ ମଧ୍ୟରୁ ଉପପୁରାଣ କିଏ? ତ ଅପସନ୍ସ ମୁଁ ପଢ଼ୁନାହିଁ, ଅପସନ୍ସ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ, ଅପସନ୍ସ ଆପଣଙ୍କର ସାମ୍ନାରେ ଦିଆଯାଇଛି। ତ କରେକ୍ଟ ଆନ୍ସର କ'ଣ ଆସିଯିବ ନା ଆମର କାଳିକା ପୁରାଣମ, ଏହା ହେଉଛି ଉପପୁରାଣ। ବାକି ତିନୋଟି ଯେଉଁ ରହିଛି ତାହା ହେଉଛି ପୁରାଣ ଭିତରେ ଆସୁଛି। ଅଷ୍ଟାଦଶ ପୁରାଣ ରହିଛି ଆଉ ଅଷ୍ଟାଦଶ ଉପପୁରାଣ ମଧ୍ୟ ଆମର ଅଛି। ନେକ୍ସଟ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 56ରେ, ଚାର୍ବାକ ଦର୍ଶନସ୍ୟ ପ୍ରତିନିଧି ଗ୍ରନ୍ଥ କହ। ଏହା ମଧ୍ୟ ଦର୍ଶନ ପାଠରୁ ଥିଲା ପ୍ରଶ୍ନ। ତ କରେକ୍ଟ ଆନ୍ସର ଆସିଯିବ ଅପସନ୍ ବି ହେଇଯିବ, କହିଲେ ତତ୍ତ୍ୱ ପଲ୍ଲବ ସିଂହ। ଠିକ୍ ଅଛି, ନେକ୍ସଟ ଆମେ ଆସିଯିବା କ୍ୱେଶ୍ଚିନ୍ ନମ୍ବର 57, ଯେଉଁଥିରେ କି ପ୍ରଶ୍ନ ଅଛି ଅର୍ଥ ନିବନ୍ଧନେୟಂ ସଂଜ୍ଞା ଇତି ବୃତ୍ତାଂଶୋ ବୈୟାକରଣ ସିଦ୍ଧାନ୍ତ କୌମୁଦ୍ୟାಂ ଲଭ୍ୟତେ। କ'ଣ ହେବ? ଫୋର୍ ଅପସନ୍ସ ଆପଣଙ୍କ ସାମ୍ନାରେ ଅଛି, ଅପସନ୍ସ ମୁଁ ପଢ଼ୁନାହିଁ। ତ କରେକ୍ଟ ଆନ୍ସର ଆସିଯିବ କାରକ ପ୍ରକରଣେ। ନେକ୍ସଟ ଆପଣମାନେ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ଆପଣମାନେ ମଧ୍ୟ ଆନ୍ସର ମିଳୁଥିବେ। ତ ନେକ୍ସଟ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 58। 58ରେ ପ୍ରଶ୍ନ ଅଛି, ଇଏ ମଧ୍ୟ ରିପିଟ୍ କ୍ୱେଶ୍ଚିନ୍ ମୁଁ କହିବି, ଆଉ ବାର ବାର ମଧ୍ୟ କହିଛି ଯେ ଟୀକାକାରରୁ ପ୍ରଶ୍ନ ଆସିବ, ଆପଣମାନେ ସମସ୍ତେ ଟୀକାକାରକୁ ପ୍ରସ୍ତୁତ ହେଇକି ଯିବେ ଏବଂ ରିପିଟ୍ ମଧ୍ୟ ହେଉଛି। ଆକୁ ମୁଁ ମୋଷ୍ଟ ଏକ୍ସପେକ୍ଟେଡ଼ କ୍ୱେଶ୍ଚିନ୍ସରେ ମଧ୍ୟ ବାର ବାର ବି କରେଇଛି। ତ ଏଠି ମଧ୍ୟ ଆପଣଙ୍କୁ ସୁମେଲୟତ କହିଲେ ଆପଣଙ୍କୁ ମ୍ୟାଚିଂ ବାଲା କ୍ୱେଶ୍ଚିନ୍ରେ ଆସିଥିଲା କୁଲ୍ଲୁକ ଭଟ୍ଟ, ସର୍ବଜ୍ଞ ନାରାୟଣ, ରାଘବାନନ୍ଦ ସରସ୍ୱତୀ ଏବଂ ନନ୍ଦନାଚାର୍ଯ୍ୟ।
ତ ଇଏ ହେଉଛି ରିପିଟ୍ କ୍ୱେଶ୍ଚିନ୍। ତ ଏଠି କରେକ୍ଟ ଆନ୍ସର୍ କ'ଣ ଆସିଯିବ ନା ଆମର ଅପସନ୍ 3 ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। ତ ଏ ହେଇଯିବ, ଅର୍ଥାତ୍ କୁଲ୍ଲୁକ ଭଟ୍ଟ ହେଇଯିବ ମନ୍ୱର୍ଥ ମୁକ୍ତାବଳୀ ଏବଂ ସର୍ବଜ୍ଞ ନାରାୟଣ ଯିଏ ଲେଖିଲେ ମନ୍ୱର୍ଥ ବିବୃତ୍ତି ଏବଂ ରାଘବାନନ୍ଦ ସରସ୍ୱତୀ ଲେଖିଲେ ମନ୍ୱର୍ଥ ଚନ୍ଦ୍ରିକା, ନନ୍ଦନାଚାର୍ଯ୍ୟ ଲେଖିଲେ ନନ୍ଦିନୀ। ଭେରି ଇଜି କ୍ୱେଶ୍ଚିନ୍ ନା କ'ଣ? ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା, କ୍ୱେଶ୍ଚିନ୍ ନମ୍ବର 59। ଏ ପ୍ରଶ୍ନ ମଧ୍ୟ ମୁଁ କରେଇଛି ମୋଷ୍ଟ ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ସରେ, ଇଏ ବି ରିପିଟ୍ କ୍ୱେଶ୍ଚିନ୍ ବି ମୁଁ କହିବି। ତ କ୍ୱେଶ୍ଚିନ୍ ନମ୍ବର 59ରେ ପ୍ରଶ୍ନ ଅଛି, ଅଶୋକସ୍ୟ ଶାହବାଜଗଢ଼ି ଲେଖେ ବା ଶାହବାଜଗଢ଼ି ଲେଖ କସ୍ୟାಂ ଲିପ୍ୟାಂ ପ୍ରାପ୍ୟତେ? ନା ଆମର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ବି ହେଇଯିବ ଖରୋଷ୍ଠୀ ଲିପ୍ୟାମ୍। ଇଏ ମଧ୍ୟ ରିପିଟ୍ କ୍ୱେଶ୍ଚିନ୍ ଆଉ ମୁଁ ଆକୁ ମୋଷ୍ଟ ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ସରେ ମଧ୍ୟ କରେଇଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 60କୁ ଆସିବା। ୟଶୋମତୀ କସ୍ୟ ପତ୍ନୀ ଆସୀତ୍? ୟଶୋମତୀ କାହାର ପତ୍ନୀ ଥିଲେ? ଆକୁ ମଧ୍ୟ ମୁଁ ପ୍ରଶ୍ନ କରେଇଛି। ତେଣୁକରି ଏଠି ହେଇଯିବ ପ୍ରଭାକର ବର୍ଦ୍ଧନସ୍ୟ, ରାଜ୍ୟବର୍ଦ୍ଧନସ୍ୟ, ହର୍ଷବର୍ଦ୍ଧନସ୍ୟ, ୟଶୋବର୍ଦ୍ଧନସ୍ୟ। ତ ଏହା ହେଇଯିବ ପ୍ରଭାକର ବର୍ଦ୍ଧନସ୍ୟ। ଆପଣମାନେ ମଧ୍ୟ ସମସ୍ତେ ଜାଣିଥିବେ, କାରଣ ସଂସ୍କୃତ ବିଦ୍ୱାନ ଏବଂ ବିଦୁଷୀଗଣ ଆପଣମାନେ। ତ ନେକ୍ସଟ ଆସିଯିବା ଆମେ, ଅଧୋଲିଖିତେଷୁ ଜୈନ ଦର୍ଶନସ୍ୟ କୌ ସିଦ୍ଧାନ୍ତ ସ୍ତଃ? ଜୈନ ଦର୍ଶନର ସିଦ୍ଧାନ୍ତ ଆ ଭିତରୁ କିଏ? ତ ଫୋର୍ ଅପସନ୍ସ ରହିଛି, ଅପୋହବାଦ, ଅନେକାନ୍ତବାଦ, ସ୍ୟାଦବାଦ ନା ସନ୍ତାନବାଦ। କରେକ୍ଟ ଆନ୍ସର ଆସିଯିବ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଠିକ୍ ଅଛି। କହିବାକୁ ଗଲେ ଏଠି ଅନେକାନ୍ତବାଦ, ଏତ ସହିତ ଆସିଯିବ ସ୍ୟାଦବାଦ। ଅପୋହବାଦ ହେଉଛି ବୌଦ୍ଧ ଦର୍ଶନ ବାଲାଙ୍କର। ତେଣୁକରି ନେକ୍ସଟ ଆମେ ଆସିବା କ୍ୱେଶ୍ଚିନ୍ ନମ୍ବର 62ରେ ପ୍ରଶ୍ନ ଥିଲା, ସର୍ବଦର୍ଶନ ସଂଗ୍ରହେ ବର୍ଣ୍ଣିତಂ ବୌଦ୍ଧ ସମ୍ପ୍ରଦାୟସ୍ୟ ଭେଦାନ୍ କ୍ରମାନୁସାରಂ ସମୁପସ୍ଥାପୟତ୍। ତ କରେକ୍ଟ ଆନ୍ସର କ'ଣ ହେଇଯିବ? ଆପଣଙ୍କ ସାମ୍ନାରେ ଅଛି ଅପସନ୍, ସୌତ୍ରାନ୍ତିକ, ବୈଭାଷିକ, ଯୋଗାଚାର, ମାଧ୍ୟମିକ। ମୁଁ ଅପସନ୍ କହିଲେ ସମୟ ଯାଉଛି, ତ ସେଥିପାଇଁ ଆପଣମାନେ ଅପସନ୍ସ ଦେଖିଦେବେ ସ୍ୱୟଂ। ତ କରେକ୍ଟ ଆନ୍ସର ଆସିଯିବ ସୌତ୍ରାନ୍ତିକ। ଇଏ ପ୍ରଶ୍ନ ମଧ୍ୟ ମୁଁ କରେଇଛି ଆମର ଚାଣକ୍ୟ ବ୍ୟାଚ୍ରେ। ନେକ୍ସଟ ଆକୁ ମଧ୍ୟ ଚାଣକ୍ୟ ବ୍ୟାଚ୍ରେ କରାଯାଇଛି। ଅଧୋଲିଖିତାସୁ ଶ୍ଲିଷ୍ଟ ଯୋଗାତ୍ମକ ଭାଷାସୁ କା ପରିଗଣିତା ନ ଭବତି? ଏ ପ୍ରଶ୍ନ ଆମର ବ୍ୟାକରଣ ଏବଂ ଭାଷା ବିଜ୍ଞାନ ଯେଉଁ ୟୁନିଟ୍ ରହିଛି, ୟୁନିଟ୍ 5ରୁ ପ୍ରଶ୍ନ ଥିଲା। ତ କରେକ୍ଟ ଆନ୍ସର ଆସିଯିବ ଅପସନ୍ ବି ହେଇଯିବ ତୁର୍କୀ ଭାଷା। ଏ ପ୍ରଶ୍ନ ମଧ୍ୟ ମୁଁ କରେଇ ସାରିଥିଲି। ନେକ୍ସଟ ଆସିବା ଆମେ ଆର୍ଷେୟ ବ୍ରାହ୍ମଣମ। ଆକୁ ମଧ୍ୟ ଏ ପ୍ରଶ୍ନକୁ ବହୁବାର କରାଯାଇଛି ଚାଣକ୍ୟରେ। ତ ଆର୍ଷେୟ ବ୍ରାହ୍ମଣମ କେନ ବେଦେନ ସହ ସମ୍ବନ୍ଧମ? ହୋତୃବେଦ, ସାମବେଦ, ଅଥର୍ବବେଦ ନା ଅଧ୍ୱରୁବେଦେନ? ତ କରେକ୍ଟ ଆନ୍ସର ଆସିଯିବ ସାମବେଦେନ। ଏହା ଆପଣମାନେ ସମସ୍ତେ ଜାଣନ୍ତି, ଆପଣମାନେ ସମସ୍ତେ ସଂସ୍କୃତ ବିଦ୍ୱାନ ଏବଂ ବିଦୁଷୀ। ନେକ୍ସଟ ଆସିବା, ଅଧୋଲିଖିତେଷୁ ଉଷସୋ ବିଶେଷଣେ ନ ସ୍ତଃ। ଉଷାଙ୍କର ବିଶେଷଣ କିଏ ନୁହେଁ? ଅର୍ଥାତ୍ ଏଇ ପ୍ରଶ୍ନ ଆପଣଙ୍କର ୟୁନିଟ୍ 2ରେ ଯେଉଁ ରହିଛି ବୈଦିକ ସାହିତ୍ୟ କା ବିଶିଷ୍ଟ ଅଧ୍ୟୟନ, ସେଥିରେ ହିଁ ଆପଣଙ୍କୁ ପ୍ରଶ୍ନ ଥିଲା। ଉଷାସ ସୂକ୍ତ ଯେଉଁ ଆପଣଙ୍କର ରହିଛି 3.61, ତୃତୀୟ ମଣ୍ଡଳର 61 ନମ୍ବର ସୂକ୍ତରେ ଯେଉଁ ଆମର ଅଛି ଉଷସ ସୂକ୍ତ, ଋଗ୍ବେଦୀୟ ସୂକ୍ତରୁ ପ୍ରଶ୍ନ ଥିଲା, ଯେମିତିକି ଅଗ୍ନି, ବରୁଣ, ସୂର୍ଯ୍ୟ, ଇନ୍ଦ୍ର, ଉଷସ, ପର୍ଜନ୍ୟ, ଅକ୍ଷୟ, ଜ୍ଞାନ, ପୁରୁଷ, ହିରଣ୍ୟଗର୍ଭ, ବାକ୍ ନାସଦୀୟ ସୂକ୍ତ ଅଛି, ତା ଭିତରୁ ଉଷ ସୂକ୍ତରୁ ପ୍ରଶ୍ନ ଥିଲା। ତ ଏଠି ଅପସନ୍ସ ଆପଣମାନେ ଦେଖିପାରୁଥିବେ। ତ କରେକ୍ଟ ଆନ୍ସର ଆସିଯିବ ଅପସନ୍ 3 ହେଇଯିବ କରେକ୍ଟ ଆନ୍ସର। ଅର୍ଥାତ୍ ଅପସନ୍ 3 କହିଲେ ରାଷ୍ଟ୍ରୀ ଏତ ସହିତ ଚିକିତୁର୍ଷି। ଠିକ୍ ଅଛି, ବି ଏବଂ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା, କ୍ୱେଶ୍ଚିନ୍ ନମ୍ବର 66। ଉଷ ସୂକ୍ତ ମଧ୍ୟ ମୁଁ କମ୍ପ୍ଲିଟଲି ପଢ଼େଇଛି ଚାଣକ୍ୟରେ। ଯୋଗ ଦର୍ଶନସ୍ୟ ପ୍ରଥମ ଉପଦେଷ୍ଟା କହ? ଏ ପ୍ରଶ୍ନ ମଧ୍ୟ କରାଯାଇଛି। ତେଣୁକରି 66ରେ ଅପସନ୍ସ ଆପଣମାନଙ୍କ ସାମ୍ନାରେ। ତ କରେକ୍ଟ ଆନ୍ସର କ'ଣ ଆସିଯିବ ଆମର ନା କପିଳ ମୁନି। ଏକଥା ଆପଣମାନେ ମଧ୍ୟ ସମସ୍ତେ ଜାଣନ୍ତି। ଅଧୋଲିଖିତେଷୁ ସ୍ତ୍ରୀଲିଙ୍ଗେ ଶତ୍ରୁ ପ୍ରତ୍ୟୟାନ୍ତ ପଦଦ୍ୱୟମସ୍ତି। ଚାଣକ୍ୟ ବ୍ୟାଚରେ ଏହା ମଧ୍ୟ ପଢ଼ାଯାଇଛି ଆପଣମାନଙ୍କୁ। ତେଣୁକରି ଅପସନ୍ସ ଆପଣଙ୍କ ସାମ୍ନାରେ, ତ ଆପଣମାନେ ଆନ୍ସର ରଖିବେ, କ'ଣ ହେବ ଆନ୍ସର? ତ ଅପସନ୍ସ ଆପଣମାନେ ଦେଖିପାରୁଥିବେ। ତ କରେକ୍ଟ ଆନ୍ସର କ'ଣ ଆସିଯିବ ନା ଅପସନ୍ 3 ହେଇଯିବ କରେକ୍ଟ ଆନ୍ସର। ଠିକ୍ ଅଛି, ଡି ଏବଂ ବି ହେଇଯିବ କରେକ୍ଟ ଆନ୍ସର। କହିଲେ ସତୀ ଏତ ସହିତ ଜାଗ୍ରତି। ନେକ୍ସଟ ଆମର ଆସିବ କ୍ୱେଶ୍ଚିନ୍ ନମ୍ବର 68ରେ ପ୍ରଶ୍ନ, ଋଗ୍ବେଦସ୍ୟ ବ୍ୟାଖ୍ୟା ପଦ୍ଧତିଷୁ ପୌର୍ବାପର୍ୟ ନିର୍ଦ୍ଧାରଣୀୟମ୍। ବାରମ୍ବାର କହିଆସିଛି ଆପଣଙ୍କୁ, କାଳକ୍ରମ ଅନୁସାରେ ପଢ଼ନ୍ତୁ, ସମୁଚିତ କ୍ରମରେ ପ୍ରଶ୍ନ ବାର ବାର ଆସୁଛି, ମୁଁ କହିଛି। ତ କ୍ୱେଶ୍ଚିନ୍ ନମ୍ବର 68ର କରେକ୍ଟ ଆନ୍ସର୍ କ'ଣ ଆସିଯିବ ଆମର? ନା ଅପସନ୍ 1 ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଇଏ ହେବ ନମ୍ବର 1। ତ ଗୋଟେ ହିଁ ଅପସନ୍ ଫାଷ୍ଟ ଅଛି, ଆପଣ ଦେଖନ୍ତୁ ଅପସନ୍ ବି ଆଉ ବାକି କୌଣସି ଅପସନ୍ସରେ ନାହିଁ। ଭେଙ୍କଟ ମାଧବସ୍ୟ ବ୍ୟାଖ୍ୟା ପଦ୍ଧତି ହିଁ ଆସିବ ଆମର ସେକେଣ୍ଡରେ, ଆଉ ଉଦ୍ଗୀଥସ୍ୟ ବ୍ୟାଖ୍ୟା ପଦ୍ଧତି ହେଉଛି ସର୍ବପ୍ରଥମ। ତ ନମ୍ବର 1ରେ କହିବାକୁ ଗଲେ ଉଦ୍ଗୀଥସ୍ୟ ବ୍ୟାଖ୍ୟା ପଦ୍ଧତି, ଯାହାକି ଆମର 1ରେ ହିଁ ଅଛି। ତ ସେକେଣ୍ଡରେ ଆସିବ କ'ଣ? ବି ପରେ ଆସିବ ଏ, ଭେଙ୍କଟ ମାଧବସ୍ୟ ବ୍ୟାଖ୍ୟା ପଦ୍ଧତି। ତେଣୁକରି ବାକି ବି ଏ ତ ଆଉ କେଉଁଠି ଅପସନ୍ ନାହିଁ, ତଥାପି ଆପଣ ଚାହିଁଲେ ମଧ୍ୟ ନେକ୍ସଟ ସି ଡି ମଧ୍ୟ ମିଳାଇ ପାରିବେ। ଋଗ୍ବେଦର ବ୍ୟାଖ୍ୟା ପଦ୍ଧତିରେ ପୌର୍ବାପର୍ୟ ଅନୁସାରେ ଆପଣଙ୍କୁ ନିର୍ଦ୍ଧାରଣ କରି ରଖିବାର ଅଛି କାହା ପରେ କିଏ। ନେକ୍ସଟ ଯିବା ଆମେ ଆମର କ୍ୱେଶ୍ଚିନ୍ ନମ୍ବର 69କୁ। ଅଧୋଲିଖିତେଷୁ କସ୍ୟ ବେଦସ୍ୟ ନାମ ଦଶତୟୀ ଇତି ପ୍ରଥିତମ୍। ଆପଣମାନେ ସମସ୍ତ ସଂସ୍କୃତ ଛାତ୍ରଛାତ୍ରୀ ତ ନିଶ୍ଚିତ ଭାବରେ ଏ ପ୍ରଶ୍ନ ଅନ୍ତତଃ ସମସ୍ତେ କରେକ୍ଟ ଆନ୍ସର୍ ରଖିଥିବେ, କାହିଁକିନା ଏହା ସାଧାରଣ ପ୍ରଶ୍ନ ସଂସ୍କୃତ ସାହିତ୍ୟରେ, ସଂସ୍କୃତ ଜଗତରେ କୌଣସି ବି ଛାତ୍ରଛାତ୍ରୀ ହୁଅନ୍ତୁ ନା କାହିଁ, ଏହା ତ ନିଶ୍ଚିତ ଭାବରେ ଜାଣିଥିବେ ଦଶତୟୀ, କାରଣ ଋଗ୍ବେଦରେ ଆମର 10ଟି ମଣ୍ଡଳ ରହିଛି। ଶତାର୍ଚୀନୋ ଗୃଶ୍ଚ ମଦ, ଶତାର୍ଚୀନୋ ଗୃଶ୍ଚ ମଦ ବିଶ୍ୱବାମା ତ୍ରିପଞ୍ଚକମ୍ ଭାରଦ୍ୱାଜ ବଶିଷ୍ଠଶ୍ଚ କଣ୍ୱ ସ୍ୱମ ଭୃଗୁର୍ଦଶଃ। ତ 10ଟି ମଣ୍ଡଳ ଥିବାରୁ ତାକୁ ଦଶତୟୀ ମଧ୍ୟ କୁହାଯାଏ। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ଟ୍ରିକ୍ସ ମଧ୍ୟ କୁହାଯାଇଥିଲା। ଏ ପ୍ରଶ୍ନ ଆପଣଙ୍କୁ ନିଶ୍ଚିତ ଭାବରେ ମଜାଦାର ମଧ୍ୟ ଲାଗିଥିବ ନାଇଁ? ତ କରେକ୍ଟ ଆନ୍ସର୍ ଆସିଯିବ ଋଗ୍ବେଦସ୍ୟ କହିଲେ ଅପସନ୍ 1 ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଋଗ୍ବେଦସ୍ୟ। ନେକ୍ସଟ ଆମେ ଆସିବା କ୍ୱେଶ୍ଚିନ୍ ନମ୍ବର 70। ଇଏ କ୍ୱେଶ୍ଚିନ୍ ନମ୍ବର 70 ମଧ୍ୟ ଭେରି ଇଜି କ୍ୱେଶ୍ଚିନ୍ ଥିଲା। ଇନ୍ଦ୍ରଃ ଅଗ୍ନିଃ ଆଦିତ୍ୟଃ ବରୁଣଃ ପ୍ରଥମ ସୂଚ୍ୟା ସହ ଦ୍ୱିତୀୟ ସୂଚୀಂ ସୁମେଲୟତ କହିଲେ ଆପଣଙ୍କୁ ଫାଷ୍ଟ ଯେଉଁ ଲିଷ୍ଟ 1 ଆଉ ଲିଷ୍ଟ 2କୁ ମ୍ୟାଚ୍ କରିବା ପାଇଁ ଦିଆଯାଇଛି। ଅପସନ୍ସ ଆପଣମାନେ ପଢ଼ି ରଖନ୍ତୁ, ଆନ୍ସର୍ କ'ଣ ହେବ ଆପଣମାନେ ମଧ୍ୟ ଆନ୍ସର୍ ରଖୁଥାନ୍ତୁ। ତ ଏଠି କରେକ୍ଟ ଆନ୍ସର୍ ଆସିଯିବ କ'ଣ ନା ଅପସନ୍ସ 2 ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଅପସନ୍ସ 2 କହିଲେ ଇନ୍ଦ୍ର ହେଇଯିବ ବୃହତ୍ ସାମ, ଆଉ ଅଗ୍ନି ହେଇଯିବ କ'ଣ ଆମର ନା ରଥନ୍ତରମ ସାମ, ଆଦିତ୍ୟ ହେଇଯିବ ଆମର ବୈରୂପମ ସାମ, ଆଉ ବରୁଣ ହେଇଯିବ, ଆପଣମାନେ ତ ସମସ୍ତେ ଜାଣିଛନ୍ତି ବରୁଣ। କେବଳ ଅପସନ୍ ଡି ବି ଯେଉଁମାନେ ଜାଣିଥିବେ ବରୁଣଙ୍କୁ କ'ଣ କୁହାଯାଏ? ଧୃତବ୍ରତ। ତେଣୁକରି ଅପସନ୍ ଡିରେ ଆଇ ଗୋଟେ ଜାଗାରେ ହିଁ ଅଛି, ବାକି ଆଉ କେଉଁଠି ନାହିଁ। ଇଏ ଗୋଟେ ଅପସନ୍ସକୁ ବି ଯେଉଁମାନେ ମ୍ୟାଚ୍ କରିଥିବେ ସେମାନେ ମଧ୍ୟ ଆନ୍ସର୍ ପାଇଯିବେ, କାରଣ ଡିରେ ଆଇ ଦେଖନ୍ତୁ ଆଉ କୌଣସି ଅପସନ୍ରେ ନାହିଁ। ଯେଉଁମାନେ ମନେକର ଫର୍ ଏକ୍ଜାମ୍ପଲ୍ ଅନ୍ୟ କିଛି ଜାଣିନାହାନ୍ତି, କେବଳ ବରୁଣଙ୍କୁ ଜାଣିଛନ୍ତି, ଧୃତବ୍ରତ ତାଙ୍କୁ କୁହାଯାଏ ବରୁଣ, ବରୁଣ ଦେବତାଙ୍କର ବିଶେଷଣ ହେଉଛି ଧୃତବ୍ରତ ନା ନାଇଁ? ବରୁଣ ସୂକ୍ତ ଆପଣଙ୍କର ଅଛି 1.25। ସିଲାବସ୍କୁ ଦେଖିଛନ୍ତି ନା ନାହିଁ? ବାର ବାର କହୁଛି, ସିଲାବସ୍ ଦେଖିକି ଯାଆନ୍ତୁ, ସିଲାବସ୍ ଏକଦମ ସ୍ମରଣ ରହିବାର ଆବଶ୍ୟକତା ଅଛି। ନେକ୍ସଟ ଆସିବ ଜଗତି ଛନ୍ଦସା ସମ୍ବନ୍ଧ ବିଷୟୌସ୍ତଃ। ଏ ପ୍ରଶ୍ନ ମଧ୍ୟ ଆପଣଙ୍କୁ କରାଯାଇଛି। ତ 71ରେ ଆପଣଙ୍କୁ ଅପସନ୍ସ ଆପଣମାନେ ପଢ଼ନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଆମର କ୍ୱେଶ୍ଚିନ୍ ନମ୍ବର 71ର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ 1 ହେଇଯିବ, ଅର୍ଥାତ୍ ଏ ଏବଂ ବି ହେଇଯିବ କରେକ୍ଟ ଆନ୍ସର୍। ଜଗତି ଛନ୍ଦସା ସମ୍ବନ୍ଧ ବିଷୟ ସୌହୁ ସ୍ତଃ କହିଲେ ଅଷ୍ଟଚତ୍ୱାରିଂଶଦ ବର୍ଣ୍ଣଃ ଆଉ ଜଳଚରଗତି। ନେକ୍ସଟ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 72। ସେ ଛନ୍ଦ ମଧ୍ୟ କରାଯାଇଛି, ଜଗତି ଛନ୍ଦ। ନେକ୍ସଟ ଆସିବ ତତ୍ ଅତିଶୟ ହେତବସ୍ତ୍ୱ ଅଳଙ୍କାରଃ ଇତି ଅଳଙ୍କାର ଲକ୍ଷଣ ବାକ୍ୟಂ ପ୍ରାପ୍ୟତେ। ଏକଥା କିଏ କହିଲେ ଅଳଙ୍କାରରେ? ନା ଆମର କରେକ୍ଟ ଆନ୍ସର୍ କ'ଣ ଆସିଯିବ? ବାମନକୃତ କାବ୍ୟ ଅଳଙ୍କାର ସୂତ୍ରେଷୁ। ଭେରି ଇଜି କ୍ୱେଶ୍ଚିନ୍ ଥିଲା ନାଇଁ? ନେକ୍ସଟ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 73। ପ୍ରଶ୍ନ ଅଛି ଶୈଶବେ ଅଭ୍ୟସ୍ତ ବିଦ୍ୟାନାମ ଇତି ଶ୍ଲୋକାଂଶଃ କୁତ୍ର ଲଭ୍ୟତେ? କେଉଁଠି ଅଛି? ଆମର ୟୁନିଟ୍ 8ରୁ ହିଁ ଏ ପ୍ରଶ୍ନ ଥିଲା ନା ନାଇଁ? ୟୁନିଟ୍ 8ରେ ଆପଣଙ୍କର ଅଛି ରଘୁବଂଶମର ପ୍ରଥମ ସର୍ଗ, ବୁଝିପାରୁଛନ୍ତି ନା ନାଇଁ? ରଘୁବଂଶମର ପ୍ରଥମ ସର୍ଗରୁ ହିଁ ପ୍ରଶ୍ନ ପଚରାଯାଇଥିଲା, କାରଣ ଆପଣଙ୍କ ସିଲାବସରେ ବୁଦ୍ଧଚରିତ ପ୍ରଥମ ସର୍ଗ, ରଘୁବଂଶର ପ୍ରଥମ ସର୍ଗ, କିରାତାର୍ଜୁନୀୟମର ପ୍ରଥମ ସର୍ଗ, ଶିଶୁପାଳ ବଧମ ପ୍ରଥମ ସର୍ଗ, ନୈଷଧୀୟ ଚରିତ ମଧ୍ୟ ପ୍ରଥମ ସର୍ଗ ରହିଛି। ଇଏ ପ୍ରଶ୍ନ ଆପଣଙ୍କୁ ରଘୁବଂଶ ମହାକାବ୍ୟର ପ୍ରଥମ ସର୍ଗରୁ ହିଁ ଥିଲା, ଆଉ ଇଏ ଆମର ଚାଣକ୍ୟ ବ୍ୟାଚରେ ଅଲରେଡ଼ି ପଢ଼ାଯାଇଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 74। ଇଏ ହେଉଛି ରିପିଟ୍ କ୍ୱେଶ୍ଚିନ୍, ମୁଁ କହିବି ବାର ବାର ଏହା ଏନ୍ଟିଏର ଫେଭରାଇଟ୍ କ୍ୱେଶ୍ଚିନ୍ ବୋଲି ମୁଁ କହିଥିଲି କ୍ଲାସ୍ରେ। କ୍ଲେଶ କର୍ମ ବିପାକ ସେଇ ପରାମୃଷ୍ଟ ପୁରୁଷ ବିଶେଷ ଈଶ୍ୱର ଇତି ସୂତ୍ରେ କ୍ଲେଶ ଇତି ପଦସ୍ୟ କୋ ଅର୍ଥଃ? କ୍ଲେଶ କହିଲେ କ'ଣ ବୁଝିବା ନା କ'ଣ ହେବ? ଅପସନ୍ସ ଆପଣମାନେ ପଢ଼ନ୍ତୁ, କରେକ୍ଟ ଆନ୍ସର୍ କ'ଣ ଆସିଯିବ ନା ଆମର ଅବିଦ୍ୟାଦୟ କ୍ଲେଶଃ, ଅପସନ୍ 3 ହେଇଯିବ correct answer. Next question number 75କୁ ଯିବା। ଇଏ ମଧ୍ୟ ମୁଁ କହିଛି ଭେରି ଇମ୍ପୋର୍ଟାଣ୍ଟ ଏହା। ଅଥାତୋ ବ୍ରହ୍ମ ଜିଜ୍ଞାସା ଇତି ସୂତ୍ରେ ଶାଙ୍କର ଭାଷ୍ୟ ଦୃଷ୍ଟ୍ୟା ଅଥ ଶବ୍ଦସ୍ୟ କୋ ଅର୍ଥଃ? ଆକୁ ମୁଁ କ୍ଲାସ୍ରେ ପଢ଼ିବା ବେଳେ ମଧ୍ୟ କହିଥିଲି, ଏହା ଭେରି ଇମ୍ପୋର୍ଟାଣ୍ଟ, ଆଉ ଇଏ କ୍ୱେଶ୍ଚିନ୍ ରିପିଟ୍ ବି ହେଉଛି, ଆଉ ରିପିଟ୍ ବି ହେଇଛି ବି ଜୁନ୍ ସାଇକେଲରେ। ତ କ'ଣ ହେବ କରେକ୍ଟ ଆନ୍ସର୍ ନା ଆନନ୍ତର୍ୟାର୍ଥକଃ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 76ରେ ପ୍ରଶ୍ନ ଥିଲା ପ୍ରଥମ ସୂଚ୍ୟା ସହ ଦ୍ୱିତୀୟ ସୂଚୀಂ ସୁମେଲୟତ। ତ ଇଏ ଆପଣଙ୍କୁ କେଉଁଠୁ ପ୍ରଶ୍ନ ଅଛି ନା ଆମର ୟୁନିଟ୍ 7ରେ ଯେଉଁ ଦିଆଯାଇଛି କ'ଣ ସଂସ୍କୃତ ସାହିତ୍ୟ ଆଚାର୍ଯ୍ୟମାନଙ୍କର ପରିଚୟ ଯେଉଁ ଦିଆଯାଇଛି ସାମାନ୍ୟ ପରିଚୟରେ, ସେଠି ଆପଣଙ୍କୁ ସେଇଠୁ ହିଁ ପ୍ରଶ୍ନ ଥିଲା ମ୍ୟାଚ୍ କରିବା ପାଇଁ। ଆପଣଙ୍କର ସିଲାବସରେ ଦେଖିଥିବେ ଭାସ, ଅଶ୍ୱଘୋଷ, କାଳିଦାସ, ଶୂଦ୍ରକ, ବିଶାଖାଦତ୍ତ, ଭାରବୀ, ମାଘ, ହର୍ଷବର୍ଦ୍ଧନ, ବାଣଭଟ୍ଟ, ଦଣ୍ଡୀ, ଭବଭୂତି, ଭଟ୍ଟନାରାୟଣ, ବିହ୍ଲଣ, ଶ୍ରୀହର୍ଷ, ଅମ୍ବିକାଦତ୍ତ ବ୍ୟାସ, ପଣ୍ଡିତା କ୍ଷମାରାବ, ବି ରାଘବନ, ଶ୍ରୀଧର ଭାସ୍କର ବର୍ଣ୍ଣେକର। ଆପଣଙ୍କର ସିଲାବସରେ ଏତିକି ପଢ଼ାଯାଇଥିଲା, ଆଉ ସିଲାବସରେ ବି ମେନସନ୍ କରାଯାଇଛି। ଆଉଟ୍ ଅଫ୍ ସିଲାବସ୍ ଏପର୍ଯ୍ୟନ୍ତ ପ୍ରଶ୍ନ ମୋ ସାମ୍ନାକୁ ଆସିନାହିଁ। ତେଣୁକରି କରେକ୍ଟ ଆନ୍ସର୍ ଏଠି କ'ଣ ହେଇଯିବ ଆମର ନା ଅପସନ୍ 2 ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଅପସନ୍ସ 2 ହେଇଯିବ କରେକ୍ଟ ଆନ୍ସର୍। ଅର୍ଥାତ୍ ଇଏ ପଣ୍ଡିତା କ୍ଷମାରାବହ ଯିଏକି ସ୍ୱରାଜ ବିଜୟମ ଲେଖିଲେ। ନେକ୍ସଟ ଆସିବେ ଭେଙ୍କଟରାମ ରାଘବନ ବା ବି ରାଘବନ, ଯାହାକୁ ସିଲାବସରେ ମେନସନ୍ କରାଯାଇଛି, ତାଙ୍କର ପୁରା ନାଁ ହେଉଛି ଭେଙ୍କଟରାମ ରାଘବନ। ତ ସେ କ'ଣ ଲେଖିଲେ ନା ଆମର ଅଭିନବ ସୁନ୍ଦରୀ। ନେକ୍ସଟ ଆସିବେ ଅମ୍ବିକା ଦତ୍ତ ବ୍ୟାସ। ଇଏ ଅମ୍ବିକା ଦତ୍ତ ବ୍ୟାସ ଲେଖିଲେ କ'ଣ ନା ଅମ୍ବିକା ଦତ୍ତ ବ୍ୟାସ ଯିଏକି ରଚନା କଲେ ଗୁପ୍ତା ଶୁଦ୍ଧି ପ୍ରଦର୍ଶନମ, ଏବଂ ଶ୍ରୀଧର ଭାସ୍କର ବର୍ଣ୍ଣେକର ଯିଏକି ରଚନା କଲେ ଶିବରାଜ୍ୟୋଦୟ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେମାନେ ଯିବା, ଶକୁନ୍ତଳା ଉପାଖ୍ୟାନମ। ଇଏ ରିପିଟ୍ କ୍ୱେଶ୍ଚିନ୍, ଆଉ ମୁଁ କହିଛି ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଆଉ ବାର ବାର ପ୍ରଶ୍ନ ଆସୁଛି, ଆସିବ ମଧ୍ୟ ଅପକମିଂ ଏକ୍ଜାମ୍ରେ ବୋଲି କହିଥିଲି। ଭଏସ୍ ରେକର୍ଡ଼ କରିକି ଅଛି, ଆପଣମାନେ ଶୁଣିବେ। ତ ଶକୁନ୍ତଳା ଉପାଖ୍ୟାନମ ମହାଭାରତସ୍ୟ କସ୍ମିନ୍ ପର୍ବଣି ପ୍ରାପ୍ୟତେ? ଆପଣମାନେ ମଧ୍ୟ ଯେଉଁମାନେ ଚାଣକ୍ୟ ବ୍ୟାଚରେ ନଥିଲେ ସେମାନେ ମଧ୍ୟ ଜାଣିଥିବେ, କାରଣ ଏହା ଭେରି କମନ୍ କ୍ୱେଶ୍ଚିନ୍ ଥିଲା। ସମସ୍ତ ସଂସ୍କୃତ ଛାତ୍ରଛାତ୍ରୀ ଏ ପ୍ରଶ୍ନକୁ ନିଶ୍ଚିତ ଭାବରେ ସଠିକ୍ ଉତ୍ତର ରଖିଥିବେ। ତ ଏହା ଆମର ଆଦି ପର୍ବରୁ ହିଁ, ମହାଭାରତରେ ଅଷ୍ଟାଦଶ ପର୍ବ ରହିଛି। ଅଷ୍ଟାଦଶ ପର୍ବ ମଧ୍ୟରୁ ପ୍ରଥମ ପର୍ବ ହେଉଛି ଆଦି ପର୍ବ। ଆଦି ସଭାବନ, ବିରାଟ, ଉଦ୍ବେଗ, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ ଇତ୍ୟାଦି ଯେଉଁ ରହିଛି, ତ ପ୍ରଥମ ପର୍ବରୁ ହିଁ ପ୍ରଶ୍ନ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 78, ଯେଉଁଥିରେ କି ପ୍ରଶ୍ନ ଥିଲା ବାଲ୍ମୀକି ରାମାୟଣସ୍ୟ କସ୍ମିନ୍ କାଣ୍ଡେ ଗଙ୍ଗାବତରଣ ଉପାଖ୍ୟାନମ ଲଭ୍ୟତେ। ଏ ପ୍ରଶ୍ନ ମଧ୍ୟ ମୁଁ କରେଇଛି ଆମର ୟୁନିଟ୍ 9ର ଯେତେବେଳେ ପ୍ରଶ୍ନ କରୁଥିଲି, ମନେ ପଡ଼ୁଛି ଆପଣମାନଙ୍କର, ନିଶ୍ଚିତ ଭାବରେ ମନେ ରଖିଥିବେ, ରେକର୍ଡ଼ିଂ ମଧ୍ୟ ଆପଣଙ୍କ ପାଖରେ ଅଛି। ଏ ପ୍ରଶ୍ନ କହିଥିଲି, ଏ ଇମ୍ପୋର୍ଟାଣ୍ଟ ଆସିବ ମଧ୍ୟ। ତ ଏଠି ହେବ ବାଳକାଣ୍ଡେ। ଏ କ୍ୱେଶ୍ଚିନ୍ ବି ରିପିଟ୍ ପ୍ରଶ୍ନ, ମୁଁ କହିଛି କେବଳ ତାହା ନୁହେଁ, NTA ମଧ୍ୟ ପୂର୍ବରୁ ପ୍ରଶ୍ନ ପଚାରିଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର ଯିବା 79। ଇଏ ପ୍ରଶ୍ନ ପାଇଁ ମୁଁ କ୍ଲାସ୍ରେ ପିଲାମାନଙ୍କ ଉପରେ ବିରକ୍ତି ହେଇଥିଲି, କାହିଁକିନା ମୁଁ ସେଠି କହିଥିଲି ଯେ ଯିବା ତ ଟିକେ ଆପଣମାନଙ୍କୁ ନିଶ୍ଚିତ ଭାବରେ ପ୍ରଶ୍ନ ଆସିବ। ତ ଯେତେବେଳେ ଆପଣମାନେ ଆନ୍ସର୍ ନ ରଖିପାରିଥିଲେ ମୁଁ ବିରକ୍ତି ଭାବ ପ୍ରକାଶ କରିଥିଲି। ଏ ପ୍ରଶ୍ନ ଆସିଛି ମଧ୍ୟ, ବୁଝିପାରୁଥିବେ ମ୍ୟାମ୍ କାହିଁକି କହୁଥିଲେ। ତ ଜୀବାତୁ ଟୀକା ଅଧୋଲିଖିତେଷୁ କସ୍ୟ ମହାକାବ୍ୟସ୍ୟ? ନା ଆମର ନୈଷଧୀୟ ଚରିତସ୍ୟ ଜୀବାତୁ ଟୀକା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 80, ଯେଉଁଥିରେ କି ପ୍ରଶ୍ନ ପଚରାଯାଇଥିଲା, ଧର୍ମେ ଚାର୍ଥେ ଚ କାମେ ଚ ମୋକ୍ଷେ ଚ ଭରତର୍ଷଭ ୟଦିହାସ୍ତି ତଦନ୍ୟତ୍ର ୟତ୍ ନାହାସ୍ତି ନ ତତ୍ କ୍ୱଚିତ୍ ଇତ୍ୟନେନ କସ୍ୟ ଗ୍ରନ୍ଥସ୍ୟ ପରିଚୟଃ ପ୍ରାପ୍ୟତେ? ଏ ଶ୍ଲୋକରୁ କେଉଁ ଗ୍ରନ୍ଥର ପରିଚୟ ମିଳେ? ନା କ୍ୱେଶ୍ଚିନ୍ର ଏଠି ଅପସନ୍ସ ଆପଣମାନେ ଦେଖୁଥିବେ। ତ କରେକ୍ଟ ଆନ୍ସର୍ ଆସିଯିବ ମହାଭାରତସ୍ୟ। ଏହା ମହାଭାରତର ଉକ୍ତି ବା ମହାଭାରତର ପରିଚୟ ଦିଏ। ତ କ୍ୱେଶ୍ଚିନ୍ ନମ୍ବର 81, ସେ ପ୍ରଶ୍ନ ମଧ୍ୟ ମୁଁ କରେଇଛି କ୍ୱେଶ୍ଚିନ୍ ଆନ୍ସର୍ MCQs କରିବା ସମୟରେ କ୍ୱେଶ୍ଚିନ୍ ନମ୍ବର 8ର ପ୍ରଶ୍ନକୁ। ଏଠି ମଧ୍ୟ ଥିଲା ଆପଣଙ୍କୁ ସୁମେଲୟତ, ଦୁଇଟି ଲିଷ୍ଟ 1 ଲିଷ୍ଟ 2କୁ ମ୍ୟାଚ୍ କରିବା ପାଇଁ। ଇଏ ମଧ୍ୟ ରିପିଟ୍ କ୍ୱେଶ୍ଚିନ୍, ଆଉ ବାର ବାର ବି ମୁଁ କହି ଆସିଛି ଏ ପ୍ରଶ୍ନ ଆସିବ ହିଁ ଆସିବ। ଏକ୍ଜାମ୍ରେ ପ୍ରଶ୍ନ ବି ଆସିଥିଲା। ମଣ୍ଡନ ମିଶ୍ର, ଭା ସର୍ବଜ୍ଞ, ବରଦରାଜ ଆଉ ଗଙ୍ଗେଶ ଉପାଧ୍ୟାୟ। ଆପଣଙ୍କୁ ମ୍ୟାଚ୍ କରିବାର ଅଛି। ତ କରେକ୍ଟ ଆନ୍ସର୍ କ'ଣ ଆସିଯିବ? ନା ଆମର ଅପସନ୍ 3 ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। ଯେମିତିକି ମଣ୍ଡନ ମିଶ୍ର ଯିଏକି ଲେଖିଲେ ବିଧି ବିବେକ, ରିପିଟ୍ ହେଇଛି, ଆଉ ମୁଁ ଚାଣକ୍ୟ ବ୍ୟାସରେ ବି ବାର ବାର ଏଇ ପ୍ରଶ୍ନ କରେଇଛି। ତ ଭା ସର୍ବଜ୍ଞ ଯିଏକି ଲେଖିଲେ ନ୍ୟାୟସାର, ତଦନନ୍ତରମ ବରଦରାଜ ଯିଏ ଲେଖିଲେ ତାର୍କିକ ପରୀକ୍ଷା, ଆଉ ଗଙ୍ଗେଶ ଉପାଧ୍ୟାୟ ତତ୍ତ୍ୱ ଚିନ୍ତାମଣି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 82କୁ ଯିବା। ଅଧୋଲିଖିତେଷୁ ଗ୍ରନ୍ଥେଷୁ କହ ଗ୍ରନ୍ଥଃ ମୀମାଂସା ଦର୍ଶନେନ ସମ୍ବନ୍ଧୋ ନାସ୍ତି? କେଉଁ ଗ୍ରନ୍ଥ ଆ ଭିତରୁ ମୀମାଂସା ଦର୍ଶନ ସହିତ କୌଣସି ସମ୍ବନ୍ଧ ନାହିଁ? ଠିକ୍ ଅଛି, ଅପସନ୍ସ ଆପଣମାନଙ୍କ ସାମ୍ନାରେ। ତ କରେକ୍ଟ ଆନ୍ସର୍ ଆସିଯିବ ନ୍ୟାୟ କୁସୁମାଞ୍ଜଳି, ଯାହାର କୌଣସି ପ୍ରକାର ସମ୍ବନ୍ଧ ନାହିଁ। ବାକି ଇଏ ନ୍ୟାୟ କଣିକା ଅଛି, ନ୍ୟାୟ ରତ୍ନାବଳୀ ଅଛି, ଇଏ ମଧ୍ୟ ଲାଷ୍ଟ ଅପସନ୍ସ ଡି ମଧ୍ୟ ଅଛି। କ'ଣ ନ୍ୟାୟମାଳା ବିସ୍ତର ମଧ୍ୟ ଅଛି। କେଉଁଟା ନୁହେଁ ବୋଲି ପ୍ରଶ୍ନ ଆସିଥିଲା, ନେଗେଟିଭରେ ପ୍ରଶ୍ନ ପଚରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 83ରେ ଅଧୋଲିଖିତାଃ ଆଚାର୍ଯ୍ୟାଃ କାଳକ୍ରମାନୁସାରಂ ସ୍ଥାପନୀୟାଃ। ଏ ପ୍ରଶ୍ନ ମଧ୍ୟ ମୁଁ କରେଇଛି ଚାଣକ୍ୟ ବ୍ୟାସରେ, ଆଉ କହିଛି ବି ଏମିତି କାଳକ୍ରମ ଅନୁସାରେ ପ୍ରଶ୍ନ ଆସୁଛି, ସେଇ ହିସାବରେ ଆପଣମାନେ ପ୍ରସ୍ତୁତ ରୁହନ୍ତୁ ବୋଲି ଆଉ ପ୍ରସ୍ତୁତ ହେଇକି ଯାଆନ୍ତୁ ବୋଲି କହିଥିଲି। ତ ଏଠି ଆପଣଙ୍କର କାଳକ୍ରମ ଅନୁସାରେ ଆପଣ ଦେଖନ୍ତୁ, ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ 4 ହେଇଯିବ, ଅପସନ୍ସ 4 ହେଇଯିବ କରେକ୍ଟ ଆନ୍ସର୍। ଅର୍ଥାତ୍ ପ୍ରଥମେ ଆସିବେ କି ହର୍ଷ, ଅପସନ୍ ଏ ଆସିଯିବ, ତଦନନ୍ତରମ ଭଟ୍ଟନାରାୟଣ, ତଦନନ୍ତରମ ବିହ୍ଲଣ ଏବଂ ପରିଶେଷରେ ଅନ୍ତିମରେ ଆସିବେ ଶ୍ରୀହର୍ଷ। ନେକ୍ସଟ ଆମେ ଯିବା। ଇଏ ପ୍ରଶ୍ନ ଆମର କେଉଁଠୁ ଥିଲା? ଇଏ ଆପଣମାନେ ଭାବୁଥିବେ ଯେ କେଉଁଠୁ ପ୍ରଶ୍ନ ପଚରାଗଲା, ଏଇଟା କେଉଁଠୁ ପ୍ରଶ୍ନ ପଚରାଯାଇଥିଲା? ୟୁନିଟ୍ 7ରେ, 7 ପ୍ରଶ୍ନ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆମର ଆସିବ କ୍ୱେଶ୍ଚିନ୍ ନମ୍ବର 84ରେ ଲାଞ୍ଜାଇନସ୍, ଏ ପ୍ରଶ୍ନ ମଧ୍ୟ କରାଯାଇଛି। ଲାଞ୍ଜାଇନସ୍ ମତାନୁସାରମ ଅଧୋଲିଖିତେଷୁ କୌ ଅଳଙ୍କାରୌ ଉଦାତ୍ତସ୍ୟ ଉତ୍କର୍ଷେ ସହାୟକୌ ଭବତଃ? ଏ ପ୍ରଶ୍ନକୁ ମୁଁ ମଧ୍ୟ କନସେପ୍ଟ କ୍ଲାସ୍ରେ ମଧ୍ୟ ପଢ଼େଇଛି। ତ ଏଠି କ'ଣ ହେଇଯିବ କରେକ୍ଟ ଆନ୍ସର୍? ନା ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଏ ଡି ହେଇଯିବ କରେକ୍ଟ ଆନ୍ସର୍, ଅର୍ଥାତ୍ ଏ ଆଉ ସି ହେଇଯିବ ଅପସନ୍। ଯେମିତିକି ପର୍ଯ୍ୟାୟ ଉକ୍ତି ଏତ ସହିତ ଆସିଯିବ କରେକ୍ଟ ଆନ୍ସର୍ ବିପର୍ଯ୍ୟୟ। ଠିକ୍ ଅଛି। ନେକ୍ସଟ ଆମର ଅରସ୍ତୁ ଲାଞ୍ଜାଇନସ୍ କ୍ରୋଚେ ଅଛି ଆମର ସିଲାବସ୍ରେ, ଆପଣମାନେ ମଧ୍ୟ ସମସ୍ତେ ପ୍ରାୟତଃ ଦେଖିଥିବେ ନା କ'ଣ? ତେଣୁକରି ନେକ୍ସଟ ଆମେ ଯିବା ୟୁନିଟି। ଆଚ୍ଛା, ଏଇ ଯେଉଁ ଅରସ୍ତୁ ଲାଞ୍ଜାଇନସ୍ କ୍ରୋଚେ ଆକୁ ମଧ୍ୟ ବିଷୟ ପଢ଼ାଯାଇଥିଲା, ଆପଣମାନେ ଦେଖିଥିବେ ୟୁନିଟ୍ 7ରେ ଅଛି ପାଶ୍ଚାତ୍ୟ କାବ୍ୟଶାସ୍ତ୍ରରେ ଅରସ୍ତୁ ଲାଞ୍ଜାଇନସ୍ କ୍ରୋଚେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 85। 85ରେ ପ୍ରଶ୍ନ ଥିଲା ସାଂଖ୍ୟକାରିକାରୁ। ସାଂଖ୍ୟକାରିକା ଅନୁସାରಂ ପ୍ରତ୍ୟୟ ସର୍ଗସ୍ୟ ଅବାନ୍ତର ଭେଦୌ ଚିହ୍ନିତ। ଏ ପ୍ରଶ୍ନ ମଧ୍ୟ କରାଯାଇଛି। ସାଂଖ୍ୟକାରିକା ଶତକମ୍ ଆପଣମାନେ ଦେଖିବେ, ଯେଉଁଥିରେ କି ସାଂଖ୍ୟକାରିକାରୁ 100 କ୍ୱେଶ୍ଚିନ୍ସ କରାଇଥିଲି, ଯାହାକି ୟୁନିଟ୍ 4ର ଶ୍ରୀମଦ୍ ଈଶ୍ୱର କୃଷ୍ଣ ବିରଚିତ ସାଂଖ୍ୟକାରିକାରୁ ହିଁ ପ୍ରଶ୍ନ ଥିଲା। ଏଠି କରେକ୍ଟ ଆନ୍ସର୍ କ'ଣ ଆସିଯିବ? କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ 3 ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। କହିଲେ ଆସିଯିବ କ'ଣ କ'ଣ ନା ବିପର୍ଯ୍ୟୟ, ଆସକ୍ତି, ତୁଷ୍ଟି, ସିଦ୍ଧି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 86ରେ ପ୍ରଶ୍ନ ଥିଲା, ଅଧୋସ୍ଥାନେଷୁ ଙ୍ଗିପ୍ ପ୍ରତ୍ୟୟସ୍ୟ ଉଦାହରଣମ୍ ଅସ୍ତି। ଏଠି ମଧ୍ୟ ଟେବୁଲ ଚାର୍ଟ କରିକି ଦେଇଥିଲି ମୁଁ ଆପଣଙ୍କୁ ସ୍ତ୍ରୀ ପ୍ରତ୍ୟୟ ପ୍ରକରଣରେ। ୟୁନିଟ୍ 6ରୁ ପ୍ରଶ୍ନ ଥିଲା ଇଏ। ଆମର ଗ୍ରାମାର ୟୁନିଟ୍ ଯେଉଁ ରହିଛି, ସ୍ତ୍ରୀ ପ୍ରତ୍ୟୟ ପ୍ରକରଣ ଯେଉଁ ରହିଛି, ଆମର ଲଘୁ ସିଦ୍ଧାନ୍ତ କୌମୁଦୀ ଅନୁସାର ଟେବୁଲ ଚାର୍ଟ କରିକି ଦେଇଥିଲି। ଆଉ ଚାର୍ଟରୁ ହିଁ ପ୍ରଶ୍ନ ପଚରାଯାଇଛି, ଚାର୍ଟ ବାହାରେ ପ୍ରଶ୍ନ ନାହିଁ। ତ କରେକ୍ଟ ଆନ୍ସର କ'ଣ ଆସିଯିବ ଆମର ନା ଗାର୍ଗୀ ହେଇଯିବ correct answer. Next question number 87ରେ ପ୍ରଶ୍ନ ଥିଲା, ଇଏ ମଧ୍ୟ ମ୍ୟାଚିଂ ବାଲା କ୍ୱେଶ୍ଚିନ୍, ଲିଷ୍ଟ 1କୁ ଲିଷ୍ଟ 2 ସହିତ ମ୍ୟାଚ୍ କରିବା ପାଇଁ। ତ ପ୍ରଥମ ସୂଚ୍ୟା ସହ ଦ୍ୱିତୀୟ ସୂଚୀಂ ସୁମେଲୟତ। ଇଏ ହେଉଛି ରିପିଟ୍ କ୍ୱେଶ୍ଚିନ୍, ବାର ବାର କହିଛି, ଏନ୍ଟିଏର ମଧ୍ୟ ଫେଭରାଇଟ୍ କ୍ୱେଶ୍ଚିନ୍। ଆଉ ଏ ପ୍ରଶ୍ନକୁ ମୁଁ ମଧ୍ୟ ଚାଣକ୍ୟ ବ୍ୟାଚ୍ରେ ବାର ବାର ବି କରେଇଛି। ତ ଇଏ ବୌଦ୍ଧ ଦର୍ଶନରୁ ଥିଲା ପ୍ରଶ୍ନ ଆମର। ସୌତ୍ରାନ୍ତିକଃ ବୈଭାଷିକଃ, ସୌତ୍ରାନ୍ତିକଃ ବୈଭାଷିକଃ ଯୋଗାଚାରଃ ମାଧ୍ୟମିକଃ। ତ କରେକ୍ଟ ଆନ୍ସର କ'ଣ ଆସିଯିବ ଆମର ନା ଅପସନ୍ 1 ହେଇଯିବ କରେକ୍ଟ ଆନ୍ସର। ଅପସନ୍ 1 ହେଇଯିବ କରେକ୍ଟ ଆନ୍ସର। ଅର୍ଥାତ୍ ସୌତ୍ରାନ୍ତିକାଃ କହିଲେ ବାହ୍ୟାର୍ଥ ଅନୁମେୟಂ ସ୍ୱୀକୁର୍ବନ୍ତି, ବୈଭାଷିକାଃ କହିଲେ ବାହ୍ୟାର୍ଥ ପ୍ରତ୍ୟକ୍ଷಂ ସ୍ୱୀକୁର୍ବନ୍ତି ଏବଂ ଯୋଗାଚାରଃ ଯିଏକି ବାହ୍ୟାର୍ଥ ଶୂନ୍ୟତ୍ୱಂ ସ୍ୱୀକୁର୍ବନ୍ତି ଏବଂ ମାଧ୍ୟମିକାଃ ହେଇଯିବ ସର୍ବଶୂନ୍ୟତ୍ୱಂ ସ୍ୱୀକୁର୍ବନ୍ତି। ନେକ୍ସଟ କ୍ୱେଶ୍ଚିନ୍ 88କୁ ଯିବା ମାନେ। କ୍ୱେଶ୍ଚିନ୍ ନମ୍ବର 88ରେ ପ୍ରଶ୍ନ ଅଛି, ଅଥ ଏତାନି ଇନ୍ଦ୍ର ଭକ୍ତିନି ଇତି ନିରୁକ୍ତ ବଚନାନୁସାରಂ ଇନ୍ଦ୍ରେଣ ସମ୍ବନ୍ଧ ବିଷୟौ ସ୍ତଃ। ଅପସନ୍ସ ଆପଣଙ୍କ ସାମ୍ନାରେ ପ୍ରାତଃ ସବନମ, ମାଧ୍ୟନ୍ଦିନମ ସବନମ, ପଞ୍ଚଦଶ ସ୍ତୋମଃ, ସ୍ୱର୍ଗଲୋକଃ। ଏ ପ୍ରଶ୍ନ ମଧ୍ୟ ଆପଣମାନଙ୍କୁ ଚାଣକ୍ୟ ବ୍ୟାଚ୍ରେ କରାଯାଇଛି। ତ କ'ଣ ହେଇଯିବ କରେକ୍ଟ ଆନ୍ସର ନା ଅପସନ୍ 2 ହେଇଯିବ କରେକ୍ଟ ଆନ୍ସର। ଠିକ୍ ଅଛି, କ'ଣ ହେଇଯିବ ଆମର ନା ମାଧ୍ୟନ୍ଦିନ କହିଲେ ମାଧ୍ୟନ୍ଦିନମ ସବନମ, ଏତ ସହିତ ପଞ୍ଚଦଶ ସ୍ତୋମଃ। ଚାଣକ୍ୟ ବ୍ୟାଚ୍ରେ କନସେପ୍ଟ କ୍ଲାସ୍ରେ ମୁଁ କହିଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 89ରେ ପ୍ରଶ୍ନ ଥିଲା, ଉଭୟ ସାରିକା ଭାଣଃ ଇତି ନାଟ୍ୟସ୍ୟ ରଚୟିତା ବର୍ତ୍ତତେ। ଇଏ ପ୍ରଶ୍ନ ଗୋଟେ ଥର ପ୍ରିଭିୟସ୍ ଇୟର ଏକ୍ଜାମ୍ରେ ମଧ୍ୟ ଆସିଥିଲା, ସେ କ୍ୱେଶ୍ଚିନ୍ ଆଉଥରେ ପଚରାଯାଇଛି, ଅର୍ଥାତ୍ ରିପିଟ୍ ହେଇଛି। ତ କ'ଣ ହେଇଯିବ କରେକ୍ଟ ଆନ୍ସର? ହରଦତ୍ତ, ମୁରାରୀ ମିଶ୍ର, ବୀରେନ୍ଦ୍ର କୁମାର ଭଟ୍ଟାଚାର୍ଯ୍ୟ ଏବଂ କାତ୍ୟାୟନ। ତ କରେକ୍ଟ ଆନ୍ସର ଆସିଯିବ କାତ୍ୟାୟନ। ଏ ପ୍ରଶ୍ନ ପୂର୍ବରୁ ମଧ୍ୟ ଆସିଛି। ନେକ୍ସଟ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 90। ଅଧୋଲିଖିତେଷୁ ସାମବେଦୀୟಂ ବ୍ରାହ୍ମଣ ଦ୍ୱୟମ୍ ଅସ୍ତି। ଫୋର୍ ଅପସନ୍ସ ମଧ୍ୟରୁ ସାମବେଦୀୟ ବ୍ରାହ୍ମଣ ଦୁଇଟି କିଏ? ତ ଆପଣମାନେ ସମସ୍ତ ସଂସ୍କୃତ ପରୀକ୍ଷାର୍ଥୀ, ସମସ୍ତ ସଂସ୍କୃତ ବିଦ୍ୟାର୍ଥୀ ନିଶ୍ଚିତ ଭାବରେ ଜାଣିଥିବେ। ଏ ପ୍ରଶ୍ନ ସମସ୍ତଙ୍କ ପାଇଁ ସହଜ ଏବଂ ସରଳ ପ୍ରଶ୍ନ ଥିଲା। ତ କରେକ୍ଟ ଆନ୍ସର ଅପସନ୍ସ 3 ହେଇଯିବ। ଠିକ୍ ଅଛି, ତ ଏହା ହେଇଯିବ କରେକ୍ଟ ଆନ୍ସର, ବଂଶ ବ୍ରାହ୍ମଣ, ଏତ ସହିତ ସଂହିତା ଉପନିଷଦ ବ୍ରାହ୍ମଣ, ଯାହାକି ସାମବେଦୀୟ ବ୍ରାହ୍ମଣ। ବାକି ଯେଉଁ ଅଛି କୌଶିତକୀ ଆଉ ଐତରେୟ ହେଉଛି ଋଗ୍ବେଦୀୟ ବ୍ରାହ୍ମଣ। ଠିକ୍ ଅଛି, ତ ଏଥର ଚାଣକ୍ୟ ବ୍ୟାଚ୍ରୁ 98 କୋଶ୍ଚିନ୍ସ ଆପଣମାନଙ୍କର ଆସିଛି ଆଉଟ୍ ଅଫ୍ 100। ଏହା ହେଉଛି ବହୁତ ଖୁସିର କଥା। ଆପଣମାନଙ୍କ ମଧ୍ୟରୁ ଅନେକ ସାରା ଛାତ୍ରଛାତ୍ରୀ ନିଶ୍ଚିତ ଭାବରେ ନେଟ୍ ସହିତ JRF ମଧ୍ୟ ପ୍ରାପ୍ତ ହୁଅନ୍ତୁ, ତାହା ହିଁ ମୁଁ ନିଶ୍ଚିତ ଭାବରେ ଆଶା ରଖିବି। ଆଉ ରେଜଲ୍ଟ ମଧ୍ୟ ଖୁବ୍ ଶୀଘ୍ର ବାହାରି ଆସିବ। ଏତ ସହିତ ଆମମାନେ ପାର୍ଟ 2ରେ ମଧ୍ୟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଯେଉଁ ରହିଲା 90 ପରଠୁ ଅର୍ଥାତ୍ 150 ପର୍ଯ୍ୟନ୍ତ ପ୍ରଶ୍ନ ରହିଛି। ପାର୍ଟ 2ରେ ମଧ୍ୟ ଆମେମାନେ ନେକ୍ସଟ କ୍ୱେଶ୍ଚିନ୍କୁ ନିଶ୍ଚିତ ଭାବରେ ଆନ୍ସର ସହିତ ସଲ୍ଭ କରିବା ଏବଂ ଆନାଲିସିସ୍ କରିବା। ତ ଆଜି ଆମେମାନେ ଏଇଠି ବିରାମ ନେବା। ଆପଣମାନଙ୍କର ଯଦି କୌଣସି ମତାମତ ଥାଏ, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ପୁଟଅପ୍ କରିପାରିବେ। ଏତ ସହିତ ସମସ୍ତେ ନିଜ ନିଜର ପ୍ରଶ୍ନକୁ ମଧ୍ୟ ଚେକ୍ କରିପାରିବେ ବା ମିଳାଇ ପାରିବେ। ତ ଆଜି ପାଇଁ ଆମେମାନେ ଏଇଠି ବିରାମ ନେବା। ଜୟତୁ ସଂସ୍କୃତମ, ଜୟତୁ ଭାରତମ। ଧନ୍ୟବାଦ।